ଶଳାକୁ ଭାଇ କହି ଶଳାର ତୃତୀୟ ବିବାହ କରି ଅଡୁଆରେ ଭିଣେଇ। କଟକ ଜିଲ୍ଲା ମାଣିଆବନ୍ଧ ଫାଣ୍ଡି କଙ୍କଡ଼ାଯୋଡ଼ି ଗାଁର ଅରବିନ୍ଦ ସାହୁ ପୂର୍ବରୁ ଦୁଇଟି ବିବାହ କରିଥିଲେ। ମାତ୍ର ତାଙ୍କ ଭିଣୋଇ ସନ୍ତୋଷ ସାହୁ ଅରବିନ୍ଦଙ୍କୁ ନିଜ ଭାଇ ବୋଲି କହି ବୌଦ୍ଧ ଜିଲ୍ଲା ବଢ଼ି ଗାଁରେ ପୁଣି ଥରେ ତାଙ୍କ ବିବାହ କରାଇଥିଲେ। ଅରବିନ୍ଦଙ୍କୁ ନିଜ ଭାଇ ଦର୍ଶାଇ ତାଙ୍କ ବିବାହ କରି ନୂଆ ବୋହୂକୁ ନିଜ ଘରକୁ ଆଣିଥିଲେ ସନ୍ତୋଷ ସାହୁ। ମାତ୍ର ବାହାଘର ହୋଇ ବି ଘରେ କେହି ଲୋକବାକ ନଥିବା ଏବଂ ଘର କିଛି ସଜାସଜି ହୋଇନଥିବାରୁ ସନ୍ଦେହ କରିଥିଲେ ନବବଧୂ। ଏହାପରେ ଅରବିନ୍ଦ ପୂର୍ବରୁ ଦୁଇଥର ବିବାହ କରିଥିବାର କଥା ମଧ୍ୟ ଜାଣିପାରିଥିଲେ ନବବିବାହିତ ବୋହୂ। ଏକଥା ନିଜ ଘର ଲୋକଙ୍କୁ ଜଣାଇବା ପରେ ଗୁରୁଡ଼ିଝାଟିଆ ଥାନାରେ ନୂଆ ବୋହୂଙ୍କ ପରିବାର ତରଫରୁ ଏତଲା ଦିଆଯାଇଛି। ପୋଲିସ ଭିଣୋଇ ସନ୍ତୋଷ ସାହୁକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଶଳା ଅରବିନ୍ଦ ଫେରାର ଥିବା ସୂଚନା ମିଳିଛି।
ମୋତେ ଠକିକିନା ବାହା ହେଲେ, ସେଥିପାଇଁ ଥାନାକୁ ଆସିଛି।
କେମିତି କ'ଣ ହେଲା ବାହାଘର?
ବାହାଘର ପରେ ତମେ ଆଇଲ?
ହଁ, ଆଉ କେହି କିଛି ଘରେ କେହି ଲୋକ ବାକ କେହି ନାହିଁ। କାନ୍ଥିରେ ବି ମରା ନାହିଁ, ନାଁ ବି ଲେଖା ନାହିଁ। ମୁଇଁ ନାଇଁ ରୁହେ, ମୁଁ ଘରକୁ ଯିବି।
ଆଉ ତମର ଆଉ କ'ଣ ଚାହୁଁଛ?
ଆଉ କିଛି ନାହିଁ, ମୁଁ ଘରକୁ ଖାଲି ଯିବି।
ସିଏ ବାହା ହେଇଥିଲେ, ମୁଁ ତାଙ୍କୁ କହିଲି ଖୋଲି ଖାଲି କହିଦିଅ। ସେ କହିଲେ ମୁଁ ପଛରେ କହିବି। ତାପରେ କହିଲେ ମୁଁ ବାହା ହେଇସାରିଲା ପରେ ସବୁ ମ୍ୟାନେଜମେଣ୍ଟ କରିଦେବି। ସେ କହିଲେ ଯାହା ସଲ୍ଭ ହେବ ମୁଁ ମୋର ଇଏ କରିବି। ମୁଁ କହିଲି ମୋତେ ସେଥିରେ ଆଜ୍ଞା ପୁରାନ୍ତୁନି, ମୋ ଭଉଣୀ ଭେଣେଇ ବି ମନା କରୁଛନ୍ତି ପଶନି, ତାକୁ ଆଶ୍ରୟ ଦିଅନି। ମୁଁ କହିଲି ଭାଇ ତୁମେ ତୁମର ଯେଉଁଠି ଇଏ କରିବ, ତୁମର ସେଫ୍ଟି ହେବ କି ଭଡ଼ା ଘରେ ରହିବ ଯେଉଁଠି ହେଲେ। ନାଇଁ, ମୁଁ ମୋର 15 ଦିନ ଗଲେ ମୁଁ ମୋର ରହିଯିବି।
ଏଠୁ ଝିଅର ବାପା ଆଉ ଗୋଟେ ମାମୁଁ ଆଉ ଦୁଇଟା ମାମୁଁ ଏମିତିକି ଗଲେ ପୁଅ ଘରକୁ। ପୁଅ ଘରକୁ ଯାଇକି ଦେଖାଦୁଖି କରିକି ସେମାନେ ପଳେଇ ଆସିଲେ। ଆସିଲା ପରେ କଥାବାର୍ତ୍ତା ହେଇକି ବାହାଘର କଲୁ ଆମେ। ବାହାଘର କଲୁ ଯେମିତି ଇଏ କହିଲା ଯେ ତା ଭେଣେଇଟା ଯେଉଁଟା ଭେଣେଇକୁ ସେ ମୋ ଭାଇ କହିଲା। ଆମେ ଏଠି ଶୁଣୁଛୁ ଯେ ମୋ ଭେଣେଇ ଏବେ କହୁଛି।
ବାହାଘର ହେବାରୁ ସେ ଠକିକି ଆଣିବାରୁ ଆମ ଭାଇ ଯେତେବେଳେ ଡକାଇ କଲା ମୋତେ, ନାନୀ ଏମିତି ଏମିତି କଥା, ଏମିତି ବିପଦରେ ମୋର ଝିଅ ପଇଲାନ, କେମିତି କାଣା କରିବି ବୋଲିକ। ମୁଁ କହିଲି ତୁ ବିପଦରେ ଯଦି ମୋ ଭାଣୁଜି ପଡ଼ିଛି ତୁ ଚିନ୍ତା କରନି, ମୁଇଁ ବୋଉ କରିକି ନେଇଯିବି ମୋ ଭାଣୁଜିକି ବୋଲିକି ମୋ ଭାଇକି ମୁଁ କହିଲି।